ଦେହରେ ସ୍ପାଇଡରମ୍ୟାନର ପୋଷାକ, ହାତରେ ଅତ୍ୟାବଶ୍ୟକ ଜିନିଷ ଧରି ଅନ୍ୟଙ୍କୁ ସହାୟତା କରିବାର ନିଶା। ଏ କୌଣସି ଫିଲ୍ମର ଚିତ୍ର ନୁହେଁ, ବରଂ ବାସ୍ତବ ଘଟଣା। କରୋନା ମହାମାରୀ ପାଇଁ ସାରା ବିଶ୍ୱ ଏବେ ଭୟଭୀତ। ସଂକ୍ରମଣକୁ ରୋକିବା ପାଇଁ ଅଧିକାଂଶ ଦେଶକୁ ତାଲାବନ୍ଦ କରାଯାଇଛି। ଏହି ପରିସ୍ଥିତିରେ ଲୋକେ ଘରୁ ବାହାରକୁ ବାହାରି ପାରୁନାହାନ୍ତି। ଏହି ସମୟରେ ତୁର୍କୀରେ ଜଣେ ଯୁବକ ଘର ଘର ବୁଲି ଅତ୍ୟାବଶ୍ୟକ ଜିନିଷ ପହଞ୍ଚାଉଛନ୍ତି। ତାଙ୍କ ନାଁ ହେଉଛି ବୁରାକ ସୋଏଲ। ତେବେ ଗୁରେବଲ ଟ୍ୱିଟର ଆକାଉଣ୍ଟରେ ବୁରାକ ସୋଏଲଙ୍କ କିଛି ଫଟୋ ସେୟାର ହୋଇଛି। ଏଥିରେ ବୁରାକ ସୁପର ହିରୋ ସ୍ପାଇଡରମ୍ୟାନର ପୋଷାକ ପିନ୍ଧିବା ସହ କିଛି ଜିନିଷ କିଣୁଛନ୍ତି। ଏହାପରେ ବୟସ୍କ ଲୋକଙ୍କ ପାଖରେ ସେହି ଅତ୍ୟାବଶ୍ୟକ ଜିନିଷ ପହଞ୍ଚାଉଛନ୍ତି। ବୁରାକ ସୋଏଲ ଷ୍ଟଣ୍ଟ ପ୍ରଦର୍ଶନ କରନ୍ତି। ସେ ବାଡ଼କୁ ଡେଇଁ ପଡ଼ନ୍ତି, କାନ୍ଥ ଉପରକୁ ଚଢ଼ି ପାରନ୍ତି। ପିଲାଟି ଦିନରୁ ଅନ୍ୟଙ୍କ ପାଇଁ କିଛି କରିବାର ଇଚ୍ଛା ରହିଥିଲା। ଏହି ସମୟରେ ଉଚିତ ସମୟ ଭାବି ସେ ବୟସ୍କ ଲୋକଙ୍କ ପାଖରେ ଔଷଧରୁ ଆରମ୍ଭ କରି ଅତ୍ୟାବଶ୍ୟକ ଜିନିଷ ପହଞ୍ଚାଉଛନ୍ତି। ଏଥିରେ ତାଙ୍କୁ ଖୁସି ମିଳୁଥିବା ସେ କହିଛନ୍ତି।